ଆଉ କେତେ କୁଞ୍ଚି ଅଛି?
ଆହୁରି ଅଛି।
ସକାଳୁ ସକାଳୁ ବାପା ତାଙ୍କର ଝାଡ଼ୁ, ନଡ଼ିଆ ଝାଡ଼ୁରେ କୁଞ୍ଚି ବନେଇବା ପାଇଁ, ନଡ଼ିଆ କୁଞ୍ଚିରେ ଝାଡ଼ୁ ବନେଇବା ପାଇଁ ଷ୍ଟାର୍ଟ କରିଦେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି କି ନିହାତି ଭଲରେ ଥିବେ ଆଉ ସୁସ୍ଥ ଥିବେ। ତ ଚାଲନ୍ତୁ, ମର୍ଣ୍ଣିଂରେ ଗୋଟେ ଫ୍ରେଶ୍ ଭିଡ଼ିଓଟେ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ସକାଳୁ ଆସି ପହଞ୍ଚିଲାଣି 7ଟା, ଆଉ ଭିଡ଼ିଓଟା ଆଜି ଟିକେ ବନେଇବାର ଲେଟ୍ ହେଇଗଲା। ଏଠି ଗୋଟେ କଲରା ଗଛ ଆମର ବସି ରହିଛି, 15 ଦିନ ହେଲାଣି, ମାସେ ପାଖାପାଖି ହେଲାଣି ବସିକି ରହିଛି। ହେଲେ ତାର ବଢ଼ିବାର କିଛି ତାର ଚାନ୍ସ ନାହିଁ, ହେଲା କି। ତ ବର୍ତ୍ତମାନ ବାଡ଼ି ପଛ ଆଡ଼କୁ ଟିକେ ଆସିଛି। ତ କେତେ ଗୁଡ଼ା ନଡ଼ିଆ ଏଇଭଳିଆ ସବୁ ହେଇକି ଝଡ଼ି ଯାଉଛି, ଏଇ ଟାଇପ୍ର ହେଇକି ଝଡ଼ି ଯାଉଛୁ। ହେଲେ ଧରିଛି ବହୁତ, ଧରିଛି ବହୁତ, ହେଲା କି। I ଦେଖ, କେଉଁ ନଡ଼ିଆ କଷି ବହୁତ ଧରିଛି। ମାନେ ବାରମ୍ବାର ବାରମ୍ବାର ଏଇରକ ଟାଇପ୍ର ହେଇକି ଖସି ପଡ଼ୁଛି, ଜମା ରହୁନାହିଁ, ହେଲା କି। ଚାଲ। ପଖାଳ ଖାଇବା ପାଇଁ କିସ ରାନ୍ଧା ହେଉଛି ଆଜି? କୁନ୍ଦୁରି ଭଜା ହେଇଗଲାଣି। ଦେଖି କେମିତି କିସ କୁନ୍ଦୁରି ଭଜା ହେଇଛି। ତ ପଖାଳ ଖାଇବା ପାଇଁ ସକାଳୁ ସକାଳୁ। ଓହୋ, ସେପଟରେ ଅଛି। ଓ, ଏଠି କୁନ୍ଦୁରି ଅଛି, ହେଲା କି। ଆଉ ଏଠି କିସ ଅଛି? ଏଟା ଚୁଡ଼ା। ଓ, ଚୁଡ଼ା ଭଜା ହେଇଛି। ଓ, ଟିଫିନ୍ ପାଇଁ ଚୁଡ଼ା ସେଟା କରାଯାଇଛି। ଆଉ ଏଟାରେ କୁନ୍ଦୁରି ବି ରେଡ଼ି ହେଇଛି। ବ୍ରସ୍ ଫ୍ରସ୍ କରିକି ଖିଆପିଆ ଷ୍ଟାର୍ଟ ବି କରିଦେବା। ହଉ, ମିଟୁ ତା ରୁମ୍ ଗୁଡ଼ାକୁ ରାମ୍ପି ହେଉଛି। ଚାପିଲି ରୁମ୍ ଏଇଟା ତାର ନାଚୁଛୁ, ବକ୍ସ ବାଜୁଛୁ ନା, କପିରାଇଟ୍ ପଡ଼ିବ, ସେଥିପାଇଁ ଆଉ ସେଠି ଦେଖେଇଲେଣି। ସେ ତାର ନାଚୁଛୁ, ନାଚ ସାରୁ କୁଚୁରୁ ଉଠିଗଲାଣି। କୁଚୁରୁ ଉଠିକି ଆଖଡ଼ା କରୁଛୁ। ଦୁଆର ମୋ ପାଖକୁ ପଳେଇ ଆସୁଛନ୍ତି। କୁଚୁରୁ, ହେଇ ଉଠ ଉଠ। କୁଚୁରୁ ଉଠିକି ମୋବାଇଲ ଧରି ନେଇଛି, ହେଲା କି। ଆଉ ମାମୁନି ତାର ଉଠି ନାହିଁ ଏତେ ପର୍ଯ୍ୟନ୍ତ। ଏଠି ଗ୍ୟାସ୍ରେ ଫେର କିସ ବସେଇଛୁ? ଅଣ୍ଡା ଭଜା ଚାଲୁଛି ନା? ଠିକ୍ ଅଛି, ତ ଅଣ୍ଡା ଭଜା ବି ଚାଲୁଛି। ବ୍ରସ୍ଟା ମୋର ସରିଗଲା, ଖିଆପିଆ କରିବା ବର୍ତ୍ତମାନ। ଏଟା ଗଛଟା ଲଗେଇଛୁ କୁଚୁରଟା, କିସ ଧରୁଛୁ?
ଚାଉଳ।
ଚାଉଳ କିସ କରିବୁ? କିସ କରିବୁ?
ଚାଉଳ ଭାତ ରାନ୍ଧିବି।
ଭାତ ରାନ୍ଧିବୁ। ହଉ, ଆଉ ଏଇଟା କିସ? ହଁ, ସେ ଏଇଟା କିସ ଏଇଟା? ହଁ, ଏଇଠି ଯେ ପଡ଼ିଛି ପତ୍ରର।
ସେଗୁଡ଼ା ମାଛ।
ମାଛ। ହଉ, ସେଇଠି ପକା, ସେଇଠି ପକା, ସେଇଠି ପକା। କିସ କିସ ରାନ୍ଧି ସାରିଲୁନି?
ଆମେ ଭାତ ରାନ୍ଧୁଛୁ।
ହଁ, ଚପଲ କିସ ରାନ୍ଧିଲୁ ବେ?
ମୁଁ ରାନ୍ଧିନି।
ତୋର ଏଇଟା କିସ? ଏଇ ଜିନିଷଟା ଏଇଟା?
କୋଉଟା?
ହଁ।
ଏ ଅଣ୍ଡା।
ଏଇଟା?
ଏଇଟା ହଉଛି ବରା।
ହଉ, ଆଉ ଏଇଗା କିସ ରଖିଛୁ?
ଏଇଟା ଭାତ ରାନ୍ଧିବି, ଏଇଟା ତରକାରୀ ରାନ୍ଧିବି ଯେତେବେଳେ।
ଏଇଟା କିସ ତରକାରୀ?
ସେଟା ତରକାରୀ ହେଇନି।
ହେଇନି, ଷ୍ଟାର୍ଟ ହବ ନା। ତୋର ଏଇଟା କିସ ବନେଇଛୁ? ଏଇଟା?
ଏଟା ଭାତ। ଶାଗ ସାଙ୍ଗରେ ଭାତ।
ଆଉ ଏଇଗା କିସ କେ ଦିଟା?
ଏ ଏ ଦୁଇଟା ହଉଛି, ଏଟା ହଉଛି ନା ଗ୍ରୀନ କଲର, ଏଟା ହଉଛି ନା, ଏଟା ହଉଛି, ଏଟା ମୋଟା, ଏଟା ମୋଟା।
ଏଇଟା? ତାକୁ ଗୋଟେ
ସେଟା ହଉଛି ଧଳା କାର୍ଡ। ଭାଇ, ସେଟା ହଉଛି ତୋ ଫୋନ, ଏଟା ମୋ ଫୋନ।
ଏଟା ଫୋନ ଗା ନା?
ହଁ। ହ୍ୟାଲୋ ହ୍ୟାଲୋ, ହଁ, ଖାଇସାରିଛି। ହଁ, ମୁଁ ବି ଖାଇସାରିଛି। ହଁ, ରୁହ, ମୁଁ ଏବେ ଭାତ ରାନ୍ଧୁଛୁ।
ହଉ, ତାହେଲେ ଭାତ ଜଲ୍ଦି ରାନ୍ଧିବେ।
ମୋ ଗଛଟା।
ଏଇଟା କିସ ପଡ଼ିଛି? ବିଛଣା, ବିଛଣା ନା? ଏଇଟା ବିଛଣା।
ରାତିରେ ଆମେ ଶୋଇବା ଏଇଠି।
ଓହୋ, ପେଡ଼ା ଡାଳଟା ଗୋଟେ ଅଛି ନା, ସେଟା କୁଚୁରୁ ଚେପୁଲୁ ତାର ଗଛ ଲଗେଇଛି କହୁଛୁ, ପେଡ଼ା ଗଛ।
ହଁ, ସେଇ ଦାରା ଖୋଳ କୁଟୁ ଆମେ ଖାଇବା ରାନ୍ଧୁ।
ଥାଉ ଥାଉ ଥାଉ।
ଚାଲ ଶୋଇ ପଡ଼ିବା।
କ୍ୟାଡ଼େ ହଉଛି ସେଟା? କିସ କଲୁ, କିସ ତୋଳିଲୁ?
ଏଟା ଭାତ ନିଏ, ତରକାରୀ ଏଟା, ଏଟା ହଉଛି ଭାତ।
ତରକାରୀ। ଆଜି ଘର ହବ କିସ, ତାଳ ପିଠା ହବ, ହେଲା କି? ଏଠି ରୋଷେଇ ବି ଚାଲିଛି ଜୋରସୋର। ଆଳୁ ଗୁଡ଼ା ସବୁ ହଳଦିଆ, ଆମର ଆଳୁ ଗୁଡ଼ା ହଳଦିଆ ହେଇଯାଇଛି। ତାଳ ଚାରିଟା ଆସିଛି, କୁଚୁରୁ ବସିଛି, ଚୁନା ଚଲା ଚାଲିଛି, ପିଆଜ ସବୁ ପୋଡ଼ିଗଲାଣି, ହେଲା କି? ଆଉ ଚୁଲି ଆପେ ଆପେ ଜଳୁଛି, ଖାଲଟା କାଠ ସରେ ନା। ତ ଆଜି ସନ୍ଧ୍ୟାବେଳକୁ ତରକାରୀ ଫରକାରୀ ତ ହେଇ ଆସିଲାଣି, ଆଉ ଭାତ ବି ଖାଇନେବା। ଦେଖିଲି କି ରୋଷେଇ ଘର ଆଜି ତାଳ ଚାରିଟା ଅଣାଯାଇଛି, ଚୁନା କୁଟା ବି ହେଉଛି, ଆଉ ତାଳ ଆରିସା ହେବ କି ତାଳ ପିଠା ଯାହା ହେଲେ ଗୋଟେ ହେବ, ଜଣା ପଡ଼ିଗଲାଣି। ତାର ଚାଲିଛି, ପ୍ରିପେୟାର ଚାଲିଛି। ଆଉ ମୁଁ ଯାଏ ଗାଧେଇ ଆସେ, ଗାଧେଇ ଆସିଲା ପରେ ଖିଆପିଆ କରିନେବି। ତାପରେ ନେକ୍ସଟ ତାପରେ ଯାହା ବି ହେବ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। କଣ୍ଟିନ୍ୟୁ ଥିବେ ଭିଡ଼ିଓରେ। ତୁ ଭୋଜି ଖାଇତେ ଯିବୁ? ହେଁ, ଉଇ ଉଇ ଉଇ, ତୁ ଭୋଜି ଖାଇତେ ଯିବୁ? ହେଁ। ତ ବର୍ତ୍ତମାନ ତିନି ଜଣ ବାହାରିଗଲେ ଭୋଜି ଖାଇତେ ତା ଦାଦା ସହିତ, ହେଲା କି? କ୍ୟାଡ଼େ ବାହାରିଲେ କୁଚୁରୁ? କ୍ୟାଡ଼େ ବାହାରିଲେ କି? ହଁ, ଯିବୁ କ୍ୟାଡ଼େ ବାବା? ଏ ବାବା, ଚେପଲି କେଡ଼େ ଗଲା? ଲାଗିଗଲା।
ହଁ, ମୋର ବଡ଼ ଚୁଟି ବନେଇବ।
ହଁ।
ମୋର ସିଏ ବଡ଼ ଚୁଟି ବନେଇବ।
ଜିଦ୍ କରୁଛୁ?
ହଁ।
ତାକୁ ଡାକ, ତାକୁ ଡାକ, ଡାକ। ଚପଲୁ କାଇଁ ଭାଇ, କ୍ୟାଡ଼େ ଗଲା? ହେ ହେ, ଯାବେ ଯାବେ ଯା।
ମୁଁ ଯିବିନି।
ଯା।
ମୁଁ ଯିବିନି କହିଲି ନା।
କେନେ ଜଲ୍ଦି ଖାଇଦେଇ ଆସିବୁ, ଯା ଯା। ମଟନ୍ ହେଇଛି ତାଙ୍କର, ଯା, ମଟନ୍ ହେଇଛି। ହୁଁ, ମିଠା ମିଠା।
ହଁ।
ହୁଁ, ଯା, ଦାଦା ପାଇଲା, ଦାଦା ପାଇଲା, ଯା ଯା, ତୁ ଯା, ଚେପଲି ଯାଉଛି, ଯା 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 ଯା, ତୁ ଆଗ ଗାଡ଼ି ପାଖକୁ ଯା। ହଉ, ଯା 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 ଯା, ଛୁଆ ପରେ ଚାହିଁ, ଯା ଯା, ଲେଟ୍ ହେଇଗଲାଣି, ଯା।
ଯାଉଛି।
ହଁ, ପଳିଆ ଆ, ପଳିଆ, ଜଲ୍ଦି ପଳିଆ, ଆସୁନୁ। ହଁ, ଗାଡ଼ି ଷ୍ଟାର୍ଟ ହେଇଗଲା, ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲ। କୁଚୁରୁ ପୁରା ରେଡ଼ି ହେଇକି ରହିଛି। ହଁ, ତୁ ଆଉ ଟିକେ ବଲ ହେଇଯା, ଯିବୁ। ବାହାରିଗଲେ ଦେଖିଲୁ। ପିଠାଟା ଆଜି ହବ। ବର୍ତ୍ତମାନ ଏ ଦୁଇଟାକୁ ଫଟେଇ ଦେବା, ହେଲା କି? ଫଟେଇ ଦେଉଛୁ ଆଉ ପିଠାରେ ପଡ଼ିବ ଦୁଇଟା ନଡ଼ିଆ। ନଡ଼ିଆ ଛଡ଼େଇକି ବି ରେଡ଼ି ହେଇଗଲା, ଆଉ ତାଳ ବି ବର୍ତ୍ତମାନ ତାକୁ ଛଡ଼େଇ ଦିଆହେଉଛି, ମଣ୍ଡ କରିଦିଆହେବ। ତାପରେ ପିଠା ପାଇଁ ଜୋରସୋର ଆୟୋଜନ ଚାଲିବ। ମୁଁ ଖାଇନି, ଗାଧେଇମି ଗାଧେଇମି କହିକି ଗାଧେଇବି ନାହିଁ, ଏପର୍ଯ୍ୟନ୍ତ ଖାଇବି ନାହିଁ। ତ ଏସବୁ ଯାତ୍ରାକୁ ସାରି ଦେଇକି ତ ଗାଧେଇ ଦେବ ନା। ତ ଏବେ ମୁଁ ଯାଉଛୁ ଗାଧେଇ ପଡ଼ିବି, ଆଉ ଲେଟ୍ କରିବିନି, ଦିନ ଯାଇକି ବହୁତ ସମୟ ହେଲାଣି। କହିଲେ ଦେଖି ଏଇଭଳିଆ ଆପଣଙ୍କର ପରମ୍ପରା ଅଛି କି ନାହିଁ? ଆମର ତ ଘରର ଏଇଟା ବର୍ଷର ଫାର୍ଷ୍ଟ ଟାଇମ୍ ତାଳ ଆସିଲା ନା, ତ ସେଥିପାଇଁ ଦେଖନ୍ତୁ ଗୋବର ଦିଆହେଇଛି। ଗୋବର କେଡ଼େ ସୁନ୍ଦର ଆମର ଲିପି ଦିଆଗଲା। ତାପରେ ଏଠି ଗୋଟେ କଦଳୀ ପତ୍ର ଉପରେ ରଖାଯାଇଥିଲା, ହେଲା କି? କ'ଣ ପାଇଁ ରଖାଯାଇଥିଲା? କାହିଁକି ନା ଏଇଟା ଆମର ବାଡ଼ି ଇଶାଣରେ ଦିଆଯାଏ। ଯାହା ଜିନିଷ ବି ଫାର୍ଷ୍ଟ ଟାଇମ୍ ଆମର ହୁଏ ତ ବାଡ଼ି ଇଶାଣରେ ଦିଆଯାଏ, ହେଲା କି? ତାପରେ ପିଠାଟା ହେଇଗଲା ପରେ ପିଠା ବି ସେମିତି ଟିକେ ଦେଇ ଦିଆହେବ, ତାପରେ ଖାଇବା ଷ୍ଟାର୍ଟ କରିବା। ତ ଚାଲ, ପାଣି ବାଲ୍ଟିରେ ବି ଭର୍ତ୍ତି ହେଇଗଲାଣି, ଏବେ ଗାଧୁଆ ଗୁଧି ଷ୍ଟାର୍ଟ କରିଦେମି। ଗଣ୍ଡରୁ ଛୁଆର ଖାଇବାର ସବୁ ରେଡ଼ି ହେଇଗଲାଣି। ସେ ହେଇକି ତ ଆସିଲି, ବର୍ତ୍ତମାନ ଖାଇବା ପାଇଁ ବସିଛି। ଆଜି ଦ୍ୱିପହର ଖାଇବାର କ'ଣ କ'ଣ ଆଇଟମ୍ ଦେଖିଦେବା। ଏଠି ଭାତ ହେଇଗଲା, ଡାଲମା ହେଇଯାଇଛି, ଆଉ ଆଳୁ ଭର୍ତ୍ତା, ଏଠି ଅଣ୍ଡା ଭଜା, ଆଉ ଶୁଖୁଆ ଚଟୁଣି, ହେଲା କି?
ହଁ, ତା ସହିତ ଲୁଣ ଆଉ ଏଠି ରହିଲା ପାଣି। ମୁଁ ଏବେ ଖାଇମି ଖାଲି ଗଣି ଗଣି।